ବାପି ପଣ୍ଡାକୁ ବି ଭଲ ଲାଗେ। ମୁଁ ବହୁତ ଭଲ ଲାଗନ୍ତି ବାପି ପଣ୍ଡା।
ନମସ୍କାର, ଆପଣଙ୍କୁ ସିନେ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ଗୌତମ। ଆମେ ଆଜି କଥା ହେବା ଯାତ୍ରା ଜଗତର ଜଣେ ପରିଚିତ ନାଁ ବିନି ଓରଫ ଜୟଶ୍ରୀ ମହାନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଯାତ୍ରାକୁ ସେ ଏଣ୍ଟ୍ରି କରିଛନ୍ତି, ନିଜ ଶିକ୍ଷାରୁ ନିବୃତ୍ତି ନେବା ପରେ ଯାତ୍ରାକୁ ଏଣ୍ଟ୍ରି କରିଛନ୍ତି, ଆଉ ତା ବି ଆକସ୍ମିକ ଭାବେ ଏଣ୍ଟ୍ରି ନେଇଛନ୍ତି ଆଉ ବେଶ ନାଁ କରିସାରିଲେଣି ଏଇ ଅଳ୍ପ କେଇ ବର୍ଷ ଭିତରେ। ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ତା ପୂର୍ବରୁ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଗୋଟେ ଡାଇଲଗରୁ ଆରମ୍ଭ କରିବା।
ଦର୍ଶକମାନଙ୍କୁ ମୋ ନମସ୍କାର, ସିନେ ଓଡ଼ିଆକୁ ମୋ ନମସ୍କାର। ଆଉ କହୁଛି ଡାଇଲଗ୍, ଆଜି ନାଟକ ଚାଲିଛି ସ୍କୁଲ ମାଷ୍ଟର, ସେଇ ନାଟକ ଡାଇଲଗ୍ ମୁଁ କହୁଛି। ବାପା, ଯୁକ୍ତି କରିବିନି କେମିତି? ମୁଁ ତମ ଝିଅ, ତମେ ପରା ମୋତେ ଶିଖେଇଛ ଅନ୍ୟାୟକୁ ବରଦାସ୍ତ କରିବା କାପୁରୁଷତାର କାମ, କାପୁରୁଷତା ହେଉଛି ପାପ। ତାପରେ ମୁଁ ତମ ମା, ମା ଆଗରେ ତା ପୁଅକୁ କେହି କିଛି କହିଲେ ମା ଦେହଟା ସହିବ କେମିତି? ବାପା, ରାତି ପରେ ଦିନ ଆସେ, ଏହା ଚିରନ୍ତନ ସତ୍ୟ। ହେଲେ ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯାହାଙ୍କ ଜୀବନ ରାସ୍ତାରେ ମେଞ୍ଚା ମେଞ୍ଚା ଅନ୍ଧାର, ଆଉ ସେଇ ଅନ୍ଧାରରୁ ଯିଏ ଆଲୋକର ଅନୁସନ୍ଧାନ ଦିଏ ସେ ହେଉଛନ୍ତି ଗୁରୁ। ସେ ଗୁରୁ ଦ୍ରୋଣ ହୁଅନ୍ତୁ କିମ୍ବା ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ହୁଅନ୍ତୁ।
ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପରିଚୟ ଆପଣଙ୍କ ମୁହଁରୁ।
ମୋ ନାଁ ଜୟଶ୍ରୀ ମହାନ୍ତି ଓରଫ ବିନି। ବିନି ନାଁରେ ମୁଁ ସମସ୍ତେ ମୋତେ ଜାଣିଛନ୍ତି, ଆଉ ବିଶେଷ କରି ସମସ୍ତେ ପ୍ରାୟ ଜାଣିଛନ୍ତି। ଘରଟା ଆକ୍ଚୁଆଲି କେଉଁଝର, ଆଉ ମୋ ନେଟିଭ୍ ପ୍ଲେସ୍ ହେଉଛି ଆସାମ। ମୋ ମାମା ବେଙ୍ଗଲୀ, ବାପା ଓଡ଼ିଆ କରଣ। ଆଉ ମୁଁ ଡ୍ରାମା ଆର୍ଟିଷ୍ଟ, ମଣ୍ଡପ ରବୀନ୍ଦ୍ର ମଣ୍ଡପ ଆର୍ଟିଷ୍ଟ। ଆଉ ବଟ୍ ଏବେ ଯାତ୍ରା ଜଗତରେ ମୋର କଣ୍ଟିନ୍ୟୁ ଚାଲିଛି। ଅନଫର୍ଚୁନେଟଲି ମୁଁ ଆସିଛି 2017 ମସିହା ଅଗଷ୍ଟ 13 ତାରିଖ ଦିନ ମାନ୍ୟ ବାପାଙ୍କର ଡେଥ୍ ହେଇଥିଲା ଇଲେକ୍ଟ୍ରିକ୍ ସକ୍ରେ ବାଘାଯତୀନ ଲୋକନାଟ୍ୟରେ। ମୁଁ ସଡନ୍ ଆସିଲି, ଗୋଟେ ଦିନରେ ସବୁଯାକ ନାଟକ ମୋତେ ଉଠେଇବାକୁ ପଡ଼ିଲା। ମୁଁ ତାପରେ କଲି। ଆଉ ମୋ ହିରୋ ଥିଲେ ବାପି ପଣ୍ଡା। ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ଏମିତି ଆଉ।
ଆଉ ଘରେ କିଏ କିଏ ଅଛନ୍ତି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ମୋ ଘରେ ମୁଁ ଅଛି, ଆଉ ମୋର ଗୋଟେ ଛୋଟ ଝିଅଟି ଅଛି, ଆଉ ଗୋଟେ ଛୋଟ ପୁଅଟି ବି ଅଛି, ଆଉ ମୋ ହଜବେଣ୍ଡ ଅଛନ୍ତି, ଶାଶୁ ଶ୍ୱଶୁର, ମୋ ମାମା ଅଛନ୍ତି, ଭାଇ।
ତେବେ ଜୟଶ୍ରୀ ମ୍ୟାଡ଼ାମ, ଆମେ ଯାହା ଜାଣିଛୁ ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଭଲ ଥିଲା। ତେବେ ଶିକ୍ଷାଗତ ଯୋଗ୍ୟତା ଯଦି ଭଲ ଥିଲା, ପୁଣି ଏ ଲାଇନକୁ କାହିଁକି ବାଛିଲେ? ଆଉ ଏହା ପରିବାରର ପରିସ୍ଥିତି ବାଧ୍ୟ କରିଥିଲା ନା ପୁଣି ମନ ଭିତରେ ଇଚ୍ଛା ଶକ୍ତି ଥିଲା କଳାକାର ହବାର?
ନା, ମୋ ବାପା ଜଣେ କ୍ଲାସ୍ 2 ଅଫିସର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଆର୍ସିରେ ଚାକିରି କରୁଥିଲେ, ଡିଡି ଅଫିସରେ। ବଟ୍ ଏମିତି ଗୋଟେ ଅନଫର୍ଚୁନେଟଲି ହେଇଗଲା। କଲେଜରେ, ସ୍କୁଲରେ ମୁଁ ଡ୍ରାମା କରୁଥିଲି, ସବୁଠି ଫାଷ୍ଟ ହେଉଥିଲି, ଗୀତ ବି ବୋଲୁଥିଲି। ତାପରେ ହଠାତ୍ ଆସିଲି ଯାତ୍ରା ଜଗତକୁ, ଡ୍ରାମା ବି କରିଥିଲି, ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ମୁଁ ଆୱାର୍ଡେଡ଼ ବି ହେଇଛି। ଆଉ ଯାତ୍ରା ଜଗତ ଆସିଲା ପରେ ଆହୁରି ବହୁତ ଭଲ ଲାଗିଲା। ମାନେ ଏମିତି ପଇସା ପାଇଁ ମୁଁ ଆସିନି, ଗୋଟେ ସଉକ ଥିଲା, ପଳେଇ ଆସିଲି ଆଉ।
ତେବେ କେବେ ଆରମ୍ଭ ହୋଇଥିଲା ଏ ଯାତ୍ରାର ଜର୍ଣ୍ଣି? ଯାହା ମାନେ ନାଟକରୁ ଆରମ୍ଭ କରିଥିଲେ ନା ଥିଏଟରରୁ ଆରମ୍ଭ କରିଥିଲେ ନା ପୁଣି ସିନେମାକୁ ଦୃଷ୍ଟି ଦେଇଥିଲେ?
ନା, ମୁଁ ସିନେମାକୁ ଦୃଷ୍ଟି ଦେଇନି। ମୁଁ ଥିଏଟର ଆର୍ଟିଷ୍ଟ। ମୋର ପ୍ରଥମ ଗୁରୁ ହେଲେ ଅସୀମ ବସୁ। ମୁଁ ଶତାବ୍ଦୀ କଳାକାରର ମେମ୍ବର ଥିଲି, ସେଠୁ ଆରମ୍ଭ ହେଲା। ମୋର ପ୍ରଥମ ନାଟକ ଥିଲା ବେଙ୍ଗଲୀ ନାଟକ ବିକ୍ରମ ଜେଜେଙ୍କ ଭୂତ। ଆଉ ଅସୀମ ବସୁ ମୋ ଡିରେକ୍ଟର, ଡିରେକ୍ସନ ଦେଇଥିଲେ। ସିଏ is already gun. ଆଉ ତାପରେ ହଠାତ୍ ଏମିତି ଆଗକୁ ବଢ଼ିଲି ଆଉ ପଛକୁ ଫେରିନି। ଆଉ ହଠାତ୍ ମୁଁ ଆସିଲି ଯାତ୍ରା ଜଗତକୁ। ସମସ୍ତେ ଜାଣିଛନ୍ତି କାହାଣୀ କାନ୍ଦୁଛି ଆଖି ଲୁଚେଇ ନାଟକରେ ୱିଦିନ୍ 4 ମାସ ଭିତରେ ମୁଁ ହୀରାଲାଲ ଆୱାର୍ଡ଼ ବି ପାଇଥିଲି, ଯେଉଁଟାକି ମୋ ଏକ୍ସପେକ୍ଟେସନ୍ ବାହାରେ। ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି 2018 ମସିହାରେ। ଦେନ୍ ତା ପର ବର୍ଷ 2019ରେ ତୋ ନାଁରେ ମନାକୁ ଦେଇଛି ଯୋଡ଼ି, ସେଠି ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ପାଇଥିଲି। ବାପି ପଣ୍ଡା ମୋ ହିରୋ ଥିଲେ। ଯାତ୍ରା ଜଗତରେ ହିରୋ କହିଲେ ମୋତେ ବାପି ପଣ୍ଡାକୁ ବି ଭଲ ଲାଗେ। ମୁଁ ବହୁତ ଭଲ ଲାଗନ୍ତି ବାପି ପଣ୍ଡା।
ତେବେ ଅପା, ଆମେ ଯାହା ଜାଣିଛୁ ଏଇ ଅଳ୍ପ ଦିନ ହେଲା ମ୍ୟାରେଜ ହେଇଛି ଆପଣଙ୍କର। କାହାକୁ ମ୍ୟାରେଜ କରିଛନ୍ତି ଆଉ ହଜବେଣ୍ଡ କ'ଣ କରନ୍ତି?
ହଁ, ଆକ୍ଚୁଆଲି ମୁଁ ଏବେ ମ୍ୟାରେଜ୍ କରିଛି 24 ତାରିଖ ଦିନ। ରାଜ ପଣ୍ଡା, ସେ ଆର୍ମିରେ ଅଛନ୍ତି, ରାଜନାରାୟଣ ପଣ୍ଡା, ତାଙ୍କ ଘର କେଉଁଝର। ଆଉ ତାଙ୍କ ସହିତ ମୋ ମ୍ୟାରେଜ୍ ହେଇଛି। ମୁଁ ବହୁତ ଖୁସି ଅଛି ତାଙ୍କ ଭାଇ ପାଇକି ଜୀବନସାଥୀ ହିସାବରେ।
ତେବେ ଏଇ ଯାତ୍ରା ଜୀବନ ଭିତରେ କେତେ ଗୋଟି ପାର୍ଟିରେ ଆପଣ ଏପର୍ଯ୍ୟନ୍ତ ଯାଏଁ କାମ କରିସାରିଲେଣି? ଆଉ କୋଉ ପାର୍ଟିରେ କାମ କଲା ବେଳେ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି ଆଉ କୋଉ ନାଟକଟି ଆପଣଙ୍କୁ ପରିଚୟ ଦେଇଛି, ସେ ନାଟକର ନାଁ ଟିକେ କହିବେ।
ମୋତେ ଯାତ୍ରା ଜଗତକୁ ଆମର ନାମୀ ଦାମୀ ଡିରେକ୍ଟର ଗୁରୁ ମିଶ୍ର ଆଣିଛନ୍ତି। ମୋତେ ମାଇଲେଜ ଦେଇଛି କାହାଣୀ କାନ୍ଦୁଛି ଆଖି ଲୁଚି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ବାଘାଯତୀନ ଲୋକନାଟ୍ୟରେ। ତ ମୁଁ ଚାହୁଁଥିଲି କ'ଣ, ଗୋଟିଏ ଯାତ୍ରା ଜଗତରେ ଗୋଟିଏ ଅନୁଷ୍ଠାନରେ 5 ବର୍ଷ 8 ବର୍ଷ ରହିବାକୁ ମୋର ଭାରି ଇଚ୍ଛା। ବଟ୍ ମୁଁ ଆଜି ମୁଖ୍ୟ ମାନେ ମୁକ୍ତ କଣ୍ଠରେ କହୁଛି, ମୋତେ ରଖେଇ ଦେଉନାହାନ୍ତି, କେଜାଣି କାହିଁକି ମୁଁ କହିପାରିବିନି। ଆଉ ସେଠି ସେମିତି 2 ବର୍ଷ ରହିଲି, ସେଠୁ ଆସିଲି। ଅଛନ୍ତି ମୋ ପଛରେ ଲାଗିଛନ୍ତି ବହୁତ ଶତ୍ରୁ। ତାପରେ ଆସିଲି ସୂର୍ଯ୍ୟ ମନ୍ଦିର, ସେଠି ଲକଡାଉନ୍ ହେଇଗଲା ଗୋଟେ ବର୍ଷ ପରେ। ସେଠି ବି ସେମିତି ମୋତେ ଆଉ ଟିକେ ଇଏ କଲେ, ମୁଁ ଜାଣିଲି ରାଜନୀତି କିଏ କଲା, ମୁଁ ଜାଣିଲି। ସମସ୍ତେ ଯେମିତି ରହୁଛନ୍ତି 5 ବର୍ଷ, 8 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ, ମୋର ବି ରହିବାକୁ ଇଚ୍ଛା। ମୁଁ ବିଶୃଙ୍ଖଳିତ ନୁହଁ, କିନ୍ତୁ ମୁଁ ରହିପାରୁନି, ସେଟା ମୋ ନସିବ ମୋତେ ସାଥ ଦେଉନି। ତାପରେ ତ ଲକଡାଉନ୍ ପଡ଼ିଲା, ଲକଡାଉନ୍ ପରେ ପରେ ସାଇ ଦୁର୍ଗା ଗଲି, 5 ମାସ ନାଟକ ହେଲା। ଏବେ ଯାତ୍ରା ରାଜନନ୍ଦିନୀକୁ ଆସିଛି।
ତେବେ ଆପଣଙ୍କ ମନପସନ୍ଦର ଡାଇଲଗ ପଦେ ଜାଣିବା ପାଇଁ ଚାହିଁବୁ, ଯୋଉ ନାଟକଟି ଆପଣଙ୍କୁ ପରିଚୟ ଦେଇଛି।
ନା, ଆକ୍ଚୁଆଲି ମୋର ଡାଇଲଗ ମନେ ରହେନି, ଖାତା ଦେଖିଥିବି ମନେ ରହିଯିବ। ଷ୍ଟିଲ୍ ଆଜି ନାଟକ ଚାଲିଛି ସ୍କୁଲ ମାଷ୍ଟର, ସେଇ ନାଟକ ଡାଇଲଗ ମୁଁ କହୁଛି। ବାପା, ଯୁକ୍ତି କରିବିନି କେମିତି? ମୁଁ ତମ ଝିଅ, ତମେ ପରା ମୋତେ ଶିଖେଇଛ ଅନ୍ୟାୟକୁ ବରଦାସ୍ତ କରିବା କାପୁରୁଷତାର କାମ, କାପୁରୁଷତା ହେଉଛି ପାପ। ତାପରେ ମୁଁ ତମ ମା, ମା ଆଗରେ ତା ପୁଅକୁ କେହି କିଛି କହିଲେ ମା ଦେହଟା ସହିବ କେମିତି? ବାପା, ରାତି ପରେ ଦିନ ଆସେ, ଏହା ଚିରନ୍ତନ ସତ୍ୟ। ହେଲେ ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯାହାଙ୍କ ଜୀବନ ରାସ୍ତାରେ ମେଞ୍ଚା ମେଞ୍ଚା ଅନ୍ଧାର, ଆଉ ସେଇ ଅନ୍ଧାରରୁ ଯିଏ ଆଲୋକର ଅନୁସନ୍ଧାନ ଦିଏ ସେ ହେଉଛନ୍ତି ଗୁରୁ। ସେ ଗୁରୁ ଦ୍ରୋଣ ହୁଅନ୍ତୁ କିମ୍ବା ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ହୁଅନ୍ତୁ।
ତେବେ ଏଇ ଯାତ୍ରା ଜଗତ ଭିତରେ ଅଳ୍ପ ଦିନର ଆପଣଙ୍କର ଯାତ୍ରା ଜୀବନ, ତା ଭିତରେ କ'ଣ ଏମିତି ବାଧା ବିଘ୍ନ ଭେଟିଛନ୍ତି ଯାହା ଚିରସ୍ମରଣୀୟ ହୋଇ ରହିବ?
ହଁ, ଯାତ୍ରା ଜଗତରେ ମୁଁ କେବଳ ମେଣ୍ଟାଲି ହାରାସମେଣ୍ଟ ପାଇଛି। ଆଉ ମୁଁ ଭଲ କର୍ମ କରିଛି, ମୋର କର୍ମ ଉପରେ ଭରସା ଆଉ ଭଗବାନଙ୍କ ଉପରେ ଭରସା। ମୁଁ କମ୍ପ୍ରମାଇଜ କରିପାରେନି, ମୋର ହାତ ଉଠିଯାଏ, ମୋର ହାତ ଉଠିଯାଏ। ସମସ୍ତେ ସେମିତି, ସେଥିପାଇଁ ମୋ ରେକର୍ଡ଼ ଖରାପ। ଆଉ ମାନେ ଅଛନ୍ତି ବହୁତ ମାନେ ମାନ୍ୟଗଣ୍ୟ ଲୋକ ମୋତେ ମିସବିହେଭ୍ ବି କରିଛନ୍ତି, ଆଉ ଯେଉଁଟାକି ମାନେ ମୁଁ ବହୁତ କଷ୍ଟ ପାଇଛି। ଆଉ ଲକଡାଉନରେ ତ ମୋତେ ବହୁତ ହାରାସମେଣ୍ଟ କରିଛନ୍ତି, ବହୁତ ହାରାସମେଣ୍ଟ କରିଛନ୍ତି, ବହୁତ ମେଣ୍ଟାଲି ଟର୍ଚର କରିଛନ୍ତି। ସେଇଟା ହେଉଛି ମୋ ପାଇଁ ବହୁତ କଷ୍ଟଦାୟକ, ମୁଁ ଏଇଟାକୁ କେବେ ଭୁଲି ପାରିବିନି।
ସବୁ ପରେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ କହିବି, ସିନେ ଓଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦର୍ଶକମାନଙ୍କୁ ମୁଁ କହିବି ଯେ ଯାତ୍ରା ଜଗତକୁ ଯେହେତୁ ଆମର ଓଡ଼ିଶାର କଳା ସଂସ୍କୃତି ଯାତ୍ରା, ଯାତ୍ରାକୁ ସମସ୍ତେ ଭଲ ପାଆନ୍ତୁ, ଯାତ୍ରା ଦେଖିବାକୁ ସମସ୍ତେ ଆସନ୍ତୁ। ଯାତ୍ରାରେ ବହୁତ ନୂଆ ନୂଆ ଶିଖିବାର ଜିନିଷ ଅଛି। ଆଉ ଚୁକ୍ତି କରିବିନି କେମିତି? ମୁଁ ତମ ଝିଅ, ତମେ ପରା ମତେ ଶିଖେଇଛ ଅନ୍ୟାୟକୁ ବରଦାସ୍ତ କରିବା କାପୁରୁଷତାର କାମ, କାପୁରୁଷତା ହେଉଛି ଗୋଟାଏ ପାପ। ତା ଛଡ଼ା ମୁଁ ତମ ମା, ମା ଆଗରେ ତା ପୁଅକୁ କେହି କିଛି କହିଲେ ମା ହୃଦୟଟା ଫାଟିଯିବନି? ବାପା, ରାତି ପରେ ଦିନ ଆସେ, ଏଇଟା ଚିରନ୍ତନ ସତ୍ୟ। ହେଲେ ଏମିତି ବି ମଣିଷ ଅଛନ୍ତି ଯାହାଙ୍କ ଜୀବନରେ ମେଞ୍ଚା ମେଞ୍ଚା ଅନ୍ଧାର, ଆଉ ସେଇ ଅନ୍ଧାର ଭିତରେ ଯିଏ ଆଲୋକର ସନ୍ଧାନ ଦିଅନ୍ତି ସେ ହେଉଛନ୍ତି ଗୁରୁ। ସେ ଗୁରୁ ଦ୍ରୋଣ ହୁଅନ୍ତୁ କିମ୍ବା ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ହୁଅନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।